ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଗୋଟେ କରଡ଼ିର ଆଇଟମ୍ ଦେଖିନେବା, ଯାହାର ନାଁ ହେଉଛି ଦହି କରଡ଼ି। କରଡ଼ି ଆମକୁ ମାର୍କେଟରେ ବର୍ଷା ଦିନେ ଆଭେଲେବଲ୍ ମିଳିଥାଏ ଆଉ ଏବଂ ଏହାକୁ ମଧ୍ୟ ଆପଣ ବାଉଁଶ କୁଦାରୁ ମଧ୍ୟ କଲେକ୍ଟ କରିପାରିବେ। ଏଇଟା ବାଉଁଶର ଫାଷ୍ଟ ଷ୍ଟେଜ୍ ହେଇଥାଏ। ତ ଏମିତି ଭାବରେ ମୁଁ ଦୁଇଟା କରଡ଼ିକୁ ନେଇ ଆସିଛି। ଆପଣ ଏଇଟା ଖଣ୍ଡ ବି ମଧ୍ୟ ଦୋକାନରେ ଆଭେଲେବଲ୍ ଥାଏ। ମୁଁ ଏମିତି ଗୋଟା ଆଣିକି ଆକୁ କାଟି ନେଇଛି। ତ ଏଇ କରଡ଼ିକୁ ମୁଁ ନେଇଥିବା ଏଇ ଯେଉଁ ଗୋଟା ଗୋଟା କରଡ଼ିକୁ ମୁଁ ଏହିପରି ଭାବରେ ପୁରା ଛୋଟ ଛୋଟ କରି କାଟି ନେଇଛି ଏବଂ ତାକୁ 2ରୁ 3 ଘଣ୍ଟା ଭିଜେଇ ମଧ୍ୟ ଦେଇଛି। ଆପଣ ଚାହିଁଲେ ରାତି ସାରା ମଧ୍ୟ ଭିଜେଇ ପାରିବେ, ଯାହାଦ୍ୱାରା କି ଆର ଗୋଟେ ସ୍ମେଲ୍ ଆସିଥାଏ, ଯେଉଁ ସ୍ମେଲ୍ଟା କଟିଯାଏ, ରୋଷେଇ କଲାବେଳେ ସେଇ ସ୍ମେଲ୍ଟା ଆସେନି। ଆଉ ସେଇଥିପାଇଁ ମୁଁ ନେଇଛି ଦହି, ଗୋଟିଏ ଗିନା ଦହି ନେଇଛି ମୁଁ। ଏଇଟା ମୁଁ ଘର ବସା ଦହି ନେଇଛି, ଆପଣ ମାର୍କେଟ ଦହି ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ପଞ୍ଚ ଫୁଟଣ, ରିଫାଇନ୍ ଅଏଲ୍ ନେଇଛି। ଆଉ ବେସନ ମୁଁ ନେଇଛି 2 ଟି ସ୍ପୁନ୍ ନେଇଛି। ପଞ୍ଚଫୁଟଣ ସହିତ ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ଏବଂ 4ଟି ଶୁଖିଲା ଲଙ୍କା ଆଉ 1/4 ଟି ସ୍ପୁନ୍ ହିଙ୍ଗୁ ମଧ୍ୟ ନେଇଛି। ତାହେଲେ ଚାଲନ୍ତୁ ଦେଖିନେବ ଦହି କରଡ଼ି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଏପରି ଗୋଟେ ପ୍ୟାନ୍ ବସାଇ ନେଇଛି। ଏଇଥିରେ ମୁଁ ନେଇଥିବା ରିଫାଇନ୍ ଅଏଲ୍କୁ ପକାଇ ନେବି ଏବଂ ଅଏଲ୍ ଗରମ ହେଇସାରିବା ପରେ ମୁଁ ଫୁଟଣ ପକାଇବି। ବର୍ତ୍ତମାନ ମୁଁ ଏଇଠି ରିଫାଇନ୍ ଅଏଲ୍ ପକାଇ ନେଉଛି। ଏଇଥିରେ ମୁଁ 3 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଇଛି ଏବଂ ଏଇ ଅଏଲ୍ଟା ପୁରା ଗରମ ହେଇସାରିଲା ପରେ ହିଁ ଆମେ ଏଇଥିରେ ଫୁଟଣ ପକାଇ ନେବା। ବର୍ତ୍ତମାନ ଅଏଲ୍ ଗରମ ହେଇଗଲାଣି। ମୁଁ ଏଇଥିରେ ପ୍ରଥମେ ଶୁଖିଲା ଲଙ୍କା ପକାଇ ନେଉଛି। ଶୁଖିଲା ଲଙ୍କା ପରେ ମୁଁ ନେଇଥିବା ପଞ୍ଚଫୁଟଣକୁ ମଧ୍ୟ ପକାଇ ନେଉଛି। ପଞ୍ଚଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ହିଁ ମୁଁ ଏଇଥିରେ ଭୃସଙ୍ଗ ପତ୍ର ଆଉ ନେଇଥିବା ହେଙ୍ଗୁ ପକାଇବି। ବର୍ତ୍ତମାନ ମୁଁ ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେଇଛି। ଭୃସଙ୍ଗ ପତ୍ରଟା ପକାଇଲା ପରେ ଟିକେ ଗ୍ୟାସ୍ ସ୍ଲୋ କରିଦେବେ। ଏବେ ମୁଁ ବର୍ତ୍ତମାନ ଏଇଥିରେ ଏହି ନେଇଥିବା ହେଙ୍ଗୁକୁ ମଧ୍ୟ ପକାଇ ନେଉଛି। ହେଙ୍ଗୁ ପକାଇବା ଦ୍ୱାରା ଖାଦ୍ୟ ହଜମ ମଧ୍ୟ ହେଇଥାଏ ଏବଂ ଏହା ଟେଷ୍ଟି ମଧ୍ୟ ଲାଗିଥାଏ। ତ ଯେକୌଣସି ଦହିର ଆଇଟମ୍ ବନେଇଲା ବେଳେ ଆମେ ଟିକେ ହେଙ୍ଗୁ ପକାଇଲେ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଫୁଟଣ ହେଇଗଲାଣି। ମୁଁ ନେଇଥିବା କରଡ଼ିକୁ, ଯାହାକୁ ମୁଁ 3 ଘଣ୍ଟା ଭିଜେଇ ଦେଇଛି, ତାକୁ ମୁଁ ଏବେ ଛାଣି ନେଇଛି। ଛାଣି ସାରିଲା ପରେ ମୁଁ ତାକୁ ଏଇ ଯେଉଁ ଫୁଟଣରେ ପକାଇ ନେବି। ଭଲ ଭାବରେ ଚିପୁଡ଼ିକି ୟାକୁ ଛାଣି ନେବେ। ଛାଣି ସାରିବା ପରେ ୟାକୁ ଏଇ ଫୁଟଣରେ ପକାଇକି ଭଲ ଭାବରେ ଏପରି ଘାଣ୍ଟି ନେବେ। ମୁଁ ଏଇଥିରେ ଏଇ କରଡ଼ିକୁ ପକାଇ ଭଲ ଭାବରେ ଘାଣ୍ଟି ନେଉଛି। ବର୍ତ୍ତମାନ କରଡ଼ିଟି 2 ମିନିଟ୍ ଭାଜି ହୋଇଗଲାଣି। ଏମିତି କରଡ଼ିଟି ଅଳ୍ପ ସମୟ ଭାଜି ହେବା ପରେ ହିଁ ଏଥିରେ ଲୁଣ, ହଳଦୀ ଗୁଣ୍ଡ ଯାହା କିଛି ପକାଇବେ, ଆରମ୍ଭରୁ ପକାଇବେନି। ତ ଏବେ କରଡ଼ିଟି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ, ଆପଣଙ୍କୁ ଯେତିକି ଦରକାର। ମୁଁ ଏଥିରେ ଫାଷ୍ଟ କମ୍ ଲୁଣ ପକାଇଛି, ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଇଛି। ଆକୁ ଏଇଟାକୁ ପୁଣି ଥରେ ଅଳ୍ପ ସମୟ ଭାଜି ନେବା। ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇବା ପରେ ଏହାକୁ ଅଳ୍ପ ସମୟ ଭାଜି ନେବା, ଯେପରି ଏଇଟା ନ ଲାଗିଯାଏ। ବର୍ତ୍ତମାନ ଦହିକୁ ଆମେ ପକାଇବା। ଦହିକୁ ପକାଇବା ପୂର୍ବରୁ ମୁଁ ନେଇଥିବା ବେସନକୁ ଏଇ ଦହିରେ ପକାଇକି ଭଲ ଭାବରେ ଗୋଳେଇ ନେବି, ଯାହାଦ୍ୱାରା କି ଫାଟିବନି ଦହିଟା ଆଉ ଭଲ ଟେଷ୍ଟ ମଧ୍ୟ ଲାଗିବ। ଆପଣ ବେସନ ଜାଗାରେ ଚାଉଳ ଚୁନା ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଉଛି। ଏହିପରି ଭାବରେ ୟାକୁ ଭଲ ଭାବରେ ଗୋଳେଇ ନେଇସାରିବା ପରେ ଏଇଆକୁ ନେଇଥିବା ଆମ କରଡ଼ି ଯେଉଁ ଭଜା ହେଉଥିଲା ସେଇଥିରେ ମୁଁ ପକାଇ ନେଉଛି ଏବଂ ଆଉ ଅଳ୍ପ ଆକୁ ଦେଖିକି ଆଉ ଯେତିକି ପାଣି ଦରକାର, ବହୁତ କମ୍ ପାଣି ଦେବେ, କାହିଁକିନା ଦହିର କ୍ୱାଣ୍ଟିଟି ଅଧିକ ଅଛି। ତ ଏବେ ମୁଁ ଏଥିରେ ଆଉ ଅଳ୍ପ ପାଣି ଦେଇନେବି। ଦେଖନ୍ତୁ, ପାଣି ଦେଇସାରିବା ପରେ ଏଟାକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଏହି ସମୟରେ ଆମେ ନେଇଥିବା ଜିରା ଏବଂ ଲଙ୍କାକୁ ଯେଉଁ ଗୁଣ୍ଡ କରିକି ନିଆହେଇଥିଲା, ସେଇ ଜିରା ଲଙ୍କା ଗୁଣ୍ଡକୁ ଏଇଠି ମୁଁ ପକାଇ ନେଇଛି। ଆଉ ଯିଏ ରାଗ ଖାଇବା ପାଇଁ ଚାହୁଁଛନ୍ତି, ସେ ଏଇ ଟାଇମ୍ରେ ଲଙ୍କା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଇଠି ଖାଲି ଶୁଖିଲା ଲଙ୍କା ହିଁ ବ୍ୟବହାର କରିଛି, ଆଉ ଲଙ୍କା ଗୁଣ୍ଡ ମୁଁ କିଛି ପକାଉନି, ଯେହେତୁ ଜିରା ଆଉ ଲଙ୍କାରେ ଅଲରେଡ଼ି ଲଙ୍କା ଭାଜିକି ଗୁଣ୍ଡ କରାହୋଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଫୁଟିବାର ଷ୍ଟାର୍ଟ ହେଲାଣି। ତ ଆକୁ ଆମେ 2 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ିଦେବା।
ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇଟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତାହେଲେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି କରଡି। ଏହା ହେଲ୍ଦି ମଧ୍ୟ ଆଉ ଖାଇବାକୁ ଟେଷ୍ଟି ମଧ୍ୟ ଲାଗିଥାଏ। ତାହେଲେ ନିଶ୍ଚୟ ଏଇ ଆଇଟମ୍କୁ ଥରେ ବନାନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.